ଆଉ ଚଳିବନି ମନମାନି। କଡ଼ାକଡ଼ି ହେଲା ଦୁଇ ଜଣିଆ ହେଲମେଟ ଚେକିଂ ବ୍ୟବସ୍ଥା। ଏଣିକି ବାଇକ୍ ପଛରେ ବସିଲେ ମଧ୍ୟ ପିନ୍ଧିବାକୁ ପଡ଼ିବ ହେଲମେଟ। ପୂର୍ବରୁ ଏହି ନିୟମ ଲାଗୁ ହୋଇଥିଲେ ମଧ୍ୟ କରୋନା ପାଇଁ ଏହାକୁ ସ୍ଥଗିତ କରାଯାଇଥିଲା। ହେଲେ 2021 ବର୍ଷ ଆରମ୍ଭରୁ ଏହି ନିୟମକୁ ଲାଗୁ କରାଯାଇଛି। କେବଳ ହେଲମେଟ ନୁହେଁ, wrong side driving, speed driving, ମଦ ପିଇ ଡ୍ରାଇଭିଂ କଲେ ମଧ୍ୟ ଗଣିବାକୁ ପଡ଼ିବ ମୋଟା ଅଙ୍କର ଦଣ୍ଡ। ଏହି ନିୟମକୁ କଡ଼ାକଡ଼ି କରିବାକୁ ପରିବହନ ବିଭାଗ ପକ୍ଷରୁ ବିଭାଗୀୟ ଅଧିକାରୀ, କର୍ମଚାରୀ ଓ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଅନିତା ଦାସ। ଅନିତା, ଆଜିଠାରୁ ଦୁଇ ଜଣିଆ ହେଲମେଟ ଚେକିଂ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କେମିତି ରହିଛି ଦୃଶ୍ୟ, କ'ଣ ଦେଖୁଛନ୍ତି ଆପଣ ସେଠି, କିଭଳି ଭାବରେ ହେଲମେଟ ଚେକିଂ କରାଯାଉଛି?
ଦେଖନ୍ତୁ, ନିହାତି ରୂପେ ଯଦି କହିବା, ପୂର୍ବରୁ ହେଲମେଟ ପିନ୍ଧିବା ବାଧ୍ୟତାମୂଳକ ନିୟମ ରହିଛି, କିନ୍ତୁ ଏଇ ନିୟମକୁ ତ୍ୱରାନ୍ୱିତ କରାଯାଇଛି 2021ରେ। ଅର୍ଥାତ୍ ଦୁଇ ଜଣିଆ ଯଦି ଆପଣ ବାଇକ୍ରେ ଯାଉଥାନ୍ତି, ତାହେଲେ ତେବେ ଦୁଇ ଜଣ ଯାକ ଆପଣଙ୍କୁ ହେଲମେଟ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ତେବେ ଆମେ ଭୁବନେଶ୍ୱରର ବିଭିନ୍ନ ଛକ ଆଜି ବୁଲି ଦେଖିଥିଲୁ ଏବଂ ବର୍ତ୍ତମାନ ଏଜି ଛକ ପରିସରରେ ଅଛୁ। ଅନେକଙ୍କ ଯଦି ଦେଖିବା ଆମେ, ଯେଉଁ ଚାଳକ ରହିଛନ୍ତି, କେତେକ ବ୍ୟବହାର କରିଛନ୍ତି ହେଲମେଟ, କେତେକ ବ୍ୟବହାର କରିନାହାନ୍ତି। ଚିତ୍ର ମଧ୍ୟ ଦେଖିପାରୁଥିବେ ଆପଣ ଦୃଶ୍ୟ। କିନ୍ତୁ ଗୋଟେ କଥା କହିବାକୁ ଚାହିଁବି, ଯେଉଁ ନିୟମ ଆପଣଙ୍କର 2019ରେ ମଧ୍ୟ କରାଯାଇଥିଲା ଯେ ସମସ୍ତେ ବାଧ୍ୟତାମୂଳକ ହେଲମେଟ ପିନ୍ଧିବେ, କିନ୍ତୁ ଏଥର ସେଇ ନିୟମକୁ ତ୍ୱରାନ୍ୱିତ କରାଯାଇଛି। ଉଭୟ ପୋଲିସ କୁହନ୍ତୁ, ପରିବହନ ବିଭାଗ କୁହନ୍ତୁ, ଦୁଇ ଜଣଙ୍କର ତତ୍ତ୍ୱାବଧାନରେ ବର୍ତ୍ତମାନ ଯଦି ଦେଖିବା ହେଲମେଟ ପିନ୍ଧିବାକୁ କରାଯାଇଛି। ଯେହେତୁ ଆମେ ସବୁବେଳେ ଗୋଟିଏ କଥା ଉପରେ ଧ୍ୟାନ ରଖୁ ଯେ ସଡ଼କ ସୁରକ୍ଷା ଜୀବନ ରକ୍ଷା। ଦେଖନ୍ତୁ, ଏଇ ଟ୍ୟାକ୍ସ ସହିତ ଲୋକଙ୍କର ସୁରକ୍ଷା କଥା କୁହାଯାଉଛି, ଆକ୍ସିଡେଣ୍ଟ ରୋକିବା କଥା କୁହାଯାଉଛି। ତେଣୁକରି ଏଠି ଯେଉଁ ନିୟମ କରାଯାଇଛି ତା ନୁହେଁ, ବରଂ ଲୋକ ସଚେତନତା କରିବା ପାଇଁ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ମଧ୍ୟ ଯଦି କହିବା, ସେ କହିଛନ୍ତି ଯେ ନିହାତି ରୂପେ ଯେଉଁମାନେ ଆପଣ ଦୁଇ ଜଣ ଯାଉଛନ୍ତି ଯଦି ବାଇକ୍ରେ, ସ୍କୁଟିରେ, ତ ନିଶ୍ଚିତ ରୂପେ ଆପଣ ହେଲମେଟ ପିନ୍ଧିବେ। ଯଦି କେହି ଧରା ପଡ଼ନ୍ତି, ତେବେ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରାଯିବ, ଆପଣଙ୍କ ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦିଓ ରାଜଧାନୀ ଭୁବନେଶ୍ୱର ବିଭିନ୍ନ ଛକରେ ଯଦି କହିବା ଟ୍ରାଫିକ ନିୟମ ସହିତ ଯେଉଁ ଚେକିଂ, କଡ଼ା ଚେକିଂର ଦୃଶ୍ୟ ଆମେ ହସ୍ତଗତ କରିପାରିନାହୁଁ, କିନ୍ତୁ ଯାହା ସୂଚନା ରହିଛି, ଦିନ ତମାମ ଯଦି ଦେଖିବା ବିଭିନ୍ନ ଛକ ଗୁଡ଼ାକରେ ଚେକିଂ କରାଯିବ। କିନ୍ତୁ ମୋଟାମୋଟି ଆମେ କହିପାରିବା, ପରିବହନ ବିଭାଗର ଏଇ ଯୋଉ ତତ୍ପରତା, ପରିବହନ ବିଭାଗର ଏଇ ଯୋଉ ନିୟମ କରୁଛି, କଡ଼ା ନିୟମ କଥା କରାଯାଉଛି, ନିୟମ ସମାନ ରହିଛି। ଦେଖନ୍ତୁ, ଆମେ ପୂର୍ବରୁ କଥା ଯଦି ଜାଣିବା ଯେ ଆପଣଙ୍କର ରଙ୍ଗ ରୁଟ୍ରେ ଗାଡ଼ି ଚଲାଇବା କଥା କୁହନ୍ତୁ କିମ୍ବା ଡ୍ରଙ୍କର ଯୋଉ ରହିଛନ୍ତି, ଡ୍ରଙ୍କର ମାନେ ଯଦି ଡ୍ରିଙ୍କ କରିକି ଗାଡ଼ି ଚଲାଉଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆପଣ କାର୍ଯ୍ୟାନୁଷ୍ଠାନ କଥା କୁହନ୍ତୁ। ତେଣୁକରି ଯଦି କହିବା ମୋଟାମୋଟି ଭାବେ ଯିଏ ଟ୍ରାଫିକ ରୁଲ ଭଙ୍ଗ କରୁଛି ତା ପାଇଁ କାର୍ଯ୍ୟାନୁଷ୍ଠାନ। ଯେହେତୁ ରାଜଧାନୀର ବିଭିନ୍ନ ଛକମାନଙ୍କରେ ଆପଣ ଜାଣିଥିବେ, ବର୍ତ୍ତମାନ ଲୋକମାନେ ଯେହେତୁ କୋଭିଡ ପର ପର ସ୍ଥିତିରେ ବର୍ତ୍ତମାନ ଲୋକ ଯାନବାହନ ଚଳାଚଳ ହେଲାଣି, ସବୁଠି ଗହଳି ଧୀରେ ଧୀରେ ବଢୁଛି। ତେଣୁକରି ଏହାରି ଭିତରେ ଯଦି କହିବା, ଆମେ ନୂଆ ବର୍ଷରେ ପଦାର୍ପଣ କରିଛେ, ତେଣୁକରି ଲୋକଙ୍କର ବାହାରକୁ ଯିବାଟା ସ୍ୱାଭାବିକ ରହୁଛି, ଲୋକେ ବୁଲିବାଟା ମଧ୍ୟ ସ୍ୱାଭାବିକ ରହୁଛି। ଏହାରି ଭିତରେ ଆପଣଙ୍କୁ ଚିତ୍ର ଦୃଶ୍ୟ ଦେଖାଉଛୁ, ଏଜି ଛକ ପାଖରେ ସମସ୍ତେ ଯଦିଓ ହେଲମେଟ ବ୍ୟବହାର କରିଛନ୍ତି, ଦୁଇ ଜଣିଆ ଆପଣଙ୍କୁ ଦେଖିବାକୁ ଚାହିଁବି, ଚିତ୍ର ଦେଖନ୍ତୁ। ଯେଭଳି ମୁଁ କହୁଥିଲି କେତେ ଜଣ ବ୍ୟବହାର କରିଛନ୍ତି, ଆପଣଙ୍କ ସାମ୍ନାରେ ମଧ୍ୟ ଚିତ୍ର ଯାଉଛି। କେହି କେହି ମଧ୍ୟ ହେଲମେଟ ବ୍ୟବହାର କରିନାହାନ୍ତି, ଯେଉଁମାନେ ଦୁଇ ଜଣ ବସିଛନ୍ତି, କିଛି କିଛି ମଧ୍ୟ ଏ ନିୟମକୁ ମାନୁଛନ୍ତି। ତେଣୁକରି ଏଠି ଆପଣଙ୍କ ଉପରେ ନିର୍ଭର କରୁଛି, ଯେତେବେଳେ ଜଣେ ଚାଳକ ଘରୁ ବାହାରକୁ ବାହାରୁଛି, ଯଦି ତା ପଛରେ ଆଉ ଜଣେ କେହି ବସୁଛି, ତେବେ ସିଏ ତାର ଦାୟିତ୍ୱ ରହିବ, କର୍ତ୍ତବ୍ୟ ରହିବ ଯେ ଆମେ ଦୁଇ ଜଣ ଯାକ ହେଲମେଟ ପିନ୍ଧିବା। କାରଣ ଯଦି କହିବା ଆମ ସୁରକ୍ଷା ଆମ ହାତରେ ରହିଛି। ତେଣୁକରି କୌଣସି ବି ନିୟମ ସକ୍ସେସ୍ ହୋଇପାରିବନି ଯେ ଯାବତ୍ ଆମେ ଏହାକୁ ଗ୍ରହଣ କରିବାନି। ଯେହେତୁ କହିବା ପୋଲିସ
ଅନିତା, ଗୋଟେ ବଡ଼ ପ୍ରଶ୍ନ କି ବିଭିନ୍ନ ସମୟରେ ମଦ୍ୟପମାନଙ୍କର ଆକ୍ସିଡେଣ୍ଟ ଦୁର୍ଘଟଣା ସାମ୍ନାକୁ ଆସିଥାଏ, କିନ୍ତୁ ଅମାନିଆକୁ ସାବାଡ଼ କରିବା ପାଇଁ ପୋଲିସକୁ ମଧ୍ୟ ଏକ ଚ୍ୟାଲେଞ୍ଜ ହେବ।
ଦେଖନ୍ତୁ, ନିହାତି ରୂପେ ଯଦି ଆମେ କହୁଛେ ବର୍ତ୍ତମାନ ଆଜି ଜାନୁଆରୀ 1 ତାରିଖ ହେଲା, ଅର୍ଥାତ୍ ଗତକାଲି ଯଦି ଦେଖିବା 31st zero night celebration ପାଇଁ ମଧ୍ୟ କର୍ଫ୍ୟୁ ଜାରି କରାଯାଇଥିଲା ଏବଂ ବିଭିନ୍ନ ଛକରେ ମଧ୍ୟ ଆପଣଙ୍କର ଚେକିଂ କରାଯାଇଥିଲା। କିନ୍ତୁ କଥା ହେଉଛି, ଯେଉଁମାନେ ମଦ୍ୟପ ମାନେ ଡ୍ରିଙ୍କ କରିକି ଯେଉଁମାନେ ଗାଡ଼ି ଚଲାଉଛନ୍ତି, ଆକ୍ସିଡେଣ୍ଟ ରେଟ୍ ବଢୁଛି, ସେଇ ଜିନିଷକୁ, ସେଇ ଆକ୍ସିଡେଣ୍ଟ ରାସିଓକୁ କମେଇବା ପାଇଁ ସେଇ ଯେଉଁ ରହିଛନ୍ତି ବେଖାତିର କରୁଛନ୍ତି, ଯେଉଁମାନେ ଗାଡ଼ି ଚାଳକମାନେ ରହିଛନ୍ତି, ଏ ନିୟମକୁ ମାନୁନାହାନ୍ତି, ନିଶ୍ଚିତ ରୂପେ ସେମାନେ ପୋଲିସ ପାଇଁ ଚ୍ୟାଲେଞ୍ଜ ସହିତ ଯେଉଁମାନେ ରହିଛନ୍ତି ଚାଳକ, ସେମାନଙ୍କୁ ମଧ୍ୟ ଟିକେ ସଜାଗ ହେବାକୁ ପଡ଼ିବ। କାରଣ ଦେଖନ୍ତୁ, ନିୟମ ରହିଛି, କିନ୍ତୁ ତ୍ୱରାନ୍ୱିତ କରିବା ପାଇଁ ଏ ଚେକିଂ ବ୍ୟବସ୍ଥାକୁ, ଏଇ ନିୟମକୁ ଆଉ ଟିକେ ତ୍ୱରାନ୍ୱିତ କରିବା ପାଇଁ ପରିବହନ ବିଭାଗ ତତ୍ପରତା ଦେଖାଇଛି। ତା ସହିତ ଯଦି ଦେଖିବା, ପୋଲିସର କାର୍ଯ୍ୟାନୁଷ୍ଠାନ ନିହାତି ରୂପେ ଯୋଡ଼ି ହୋଇଛି। ମୋଟାମୋଟି ରୂପେ କହିପାରିବା, ଯଦି ରାଜଧାନୀ ଭୁବନେଶ୍ୱରରେ ଯଦିଓ କୋଭିଡ ସ୍ଥିତିରେ, ଯଦି ଆମେ କହିବା କୋଭିଡ ସ୍ଥିତିରେ ଆକ୍ସିଡେଣ୍ଟ ରେଟ୍ ଯଦିଓ ଆପଣଙ୍କର କମିଛି, ଏଇ ଜିନିଷକୁ କିଭଳି ଭାବେ ରୋକାଯାଇପାରିବ, ଲୋକମାନେ କିଭଳି ସଚେତନ ହୋଇପାରିବେ, କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ସହିତ ପ୍ରତି ଗୋଟି ଚାଳକଙ୍କ ମଧ୍ୟରେ ଏଇ ଚେତନା ମଧ୍ୟ ଆସିବା ଦରକାର ଯେ ଆମେ ଗାଡ଼ି ଚଳାଇବା ପୂର୍ବରୁ ହେଲମେଟକୁ ବ୍ୟବହାର କରିବା। କାରଣ ଆମ ସୁରକ୍ଷା ପାଇଁ ଯଦିଓ କାର୍ଯ୍ୟାନୁଷ୍ଠାନ ନେଲେ ଖାଲି ହେବ ନାହିଁ, ଯଦି ଆମ ସୁରକ୍ଷା ପାଇଁ ଆମେ ନିଜେ ସଜାଗ ନ ହୋଇଛେ, ସେ ଯାବତ କୌଣସି ବି ନିୟମ ସକ୍ସେସ୍ ହେଇପାରିବନି।
ବହୁତ ବହୁତ ଧନ୍ୟବାଦ ଅନିତା, ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲା ଆମ ଭୁବନେଶ୍ୱର ପ୍ରତିନିଧି ଅନିତା ଦାସ, ଯିଏକି ଏଜି ଛକରୁ ଆପଣଙ୍କୁ ଲାଇଭ୍ ଚିତ୍ର ଦେଖାଉଥିଲେ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।